ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ବାନାନା କେକ୍ର ରେସିପି ନେଇକି ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ତା ପାଇଁ ମୁଁ ଅଟା ନେଇଛି 1 କପ୍, ସୁଜି ନେଇଛି 1 କପ୍, ଚିନି ସ୍ୱାଦ ଅନୁସାରେ ନେଇଛି। ଦେଖିପାରୁଥିବେ, ଏଇଠି ପାଖାପାଖି 1 କପ୍ ଚିନି ଅଛି। ଏଇଠି ଗୋଟେ କଦଳୀକୁ କାଟିକି ନେଇଛି, 1 କପ୍ କ୍ଷୀର ନେଇଛି, ପାଖାପାଖି 300 mlର କ୍ଷୀର ଅଛି। ଆଉ ଇନୋ ନେଇଛି ଫର୍ମେଣ୍ଟ କରିବା ପାଇଁ, ତାପରେ ଭାନିଲା ଏସେନ୍ସ ନେଇଛି। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡ ଜାର୍ ନେଇଯାଇଛି, ସେଥିରେ ଦେଇଦେଲି ସୁଜି, କଦଳୀ, ଚିନି। ତାପରେ ଆମେ ଏଥିରେ କ୍ଷୀର ଦେଇକି ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଧା କ୍ଷୀର ଏଥିରେ ଦେଇଦେଲି। ଫାଇନ୍ ପେଷ୍ଟ ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ, ଆଗକୁ ଗୋଟେ ବାଉଲକୁ ଆମେ ନେଇଯିବା। ଦେଖନ୍ତୁ, ସେଥିରେ ବର୍ତ୍ତମାନ ଆମେ ଏ ପେଷ୍ଟ ସହିତ ଅଟାକୁ ଆଡ଼୍ କରିବା। ଅଟାକୁ ଆଡ଼୍ କଲା ପରେ ଆକୁ ଆମେ ଭଲ ଭାବେ ଗୋଳେଇ ନେବା। ଆକୁ ଭଲ ଭାବେ ଗୋଳେଇ ନେଉଛି। ଦେଖନ୍ତୁ, ଏଥିରେ ହାଲକା ହାଲକା କ୍ଷୀର ଦେଇକି ଆମେ ତାକୁ ଭଲ ଭାବେ ଗୋଳେଇ ନେବା, ଫାଇନ୍ ପେଷ୍ଟ ଗୋଟେ ବନେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଏଇଟା ରେଡ଼ି ହେଇଯାଇଛି। ତାପରେ ମୁଁ ଏବେ ଫ୍ଲେଭର୍ ପାଇଁ ଭାନିଲା ଏସେନ୍ସ ଦେଲି ହାଫ୍ ଚାମଚ, 2 ଚାମଚ ରିଫାଇନ୍ ତେଲ ଦେଲି। ଦେଖନ୍ତୁ, ସବୁକୁ ଚାଲନ୍ତୁ ଭଲ ଭାବେ ମିକ୍ସ କରିନେବା। ଲାଷ୍ଟକୁ ମୁଁ ଏଥିରେ ଆଡ଼୍ କରୁଛି ଇନୋ। ଇନୋ ଜାଗାରେ ଆପଣମାନେ ବେକିଂ ପାଉଡ଼ର, ବେକିଂ ସୋଡ଼ା ଏସବୁକୁ ଦେଇପାରିବେ। 1 ଚାମଚ ପାଣି ଦେଇକି ତାକୁ ଆମେ ଫର୍ମେଣ୍ଟ କରିନେବା। ଦେଖନ୍ତୁ, 1 ଚାମଚ ପାଣି ଦେଲା ପରେ ତାକୁ ମୁଁ ଫର୍ମେଣ୍ଟ କରିନେଇଛି। ତାପରେ ଭଲ ଭାବେ ସବୁକୁ ଆମେ ମିକ୍ସ କରିନେଇଛି। ଦେଖନ୍ତୁ, ଏଇଠି ଗୋଟେ କେକ୍ ଟିନ୍ ନେଇଯାଇଛି। କେକ୍ ଟିନ୍ରେ କିଛି ତେଲକୁ ଗ୍ରୀସ୍ କରିନେଇଛି। ତାପରେ ମଇଦାକୁ ଛିଞ୍ଚି ନେଉଛି, ଅଳ୍ପ କିଛି ମଇଦାକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟାକୁ ଟିକେ ହଲେଇ ଦେବା। ହଲେଇ ଦେବା ଦ୍ୱାରା ଆମର ମଇଦା ଗୁଡ଼ା ଚାରିପଟେ ସ୍ପ୍ରେଡ଼ ହେଇଯିବ। ତାପରେ ବର୍ତ୍ତମାନ ପେଷ୍ଟକୁ ଆଡ଼୍ କରୁଛି। ଦେଖନ୍ତୁ, ଚାଲନ୍ତୁ ଆକୁ ଭଲ ଭାବେ ଆମେ ସେଟ୍ କରିନେବା। ଏଠି ଦେଖନ୍ତୁ, ସେଟ୍ କରିନେଇଛି ଭଲ ଭାବେ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସାଇ ଦେଇଥିଲି। ସେଥିରେ କିଛି ଲୁଣ ମୁଁ ନେଇଯାଇଛି। ଏଇ ଲୁଣରେ ହିଁ ମୁଁ ସବୁବେଳେ କେକ୍ ବନାଏ, ସେଥିପାଇଁ ସେଇ ଲୁଣକୁ ମୁଁ ନେଇଯାଇଛି। ତାପରେ ଲୁଣ ଟିକେ ଗରମ ହେଲା ପରେ ସେଥିରେ ଗୋଟେ କେକ୍ ଟିନ୍ ଦେଇଦେଲି। ତାପରେ ହାଲକା କି ମୁଁ କେକ୍ର ବାଉଲଟାକୁ ବସେଇଦେଲି, ଲିଡ୍ କଭର୍ କରିନେଇଛି। 45 ମିନିଟ୍ସ ପରେ ମୁଁ ଚେକ୍ କଲି, କେକ୍ କେତେ ସୁନ୍ଦର ଭାବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ପାଖାପାଖି ମୋତେ 40 to 45 minutes ଲାଗିଲା। ଦେଖିପାରୁଥିବେ କେକ୍ କେତେ ସୁନ୍ଦର ଭାବେ।